ଆମେ ନୂଆ ଅପଗ୍ରେଡେସନ୍ ଭର୍ସନରେ ହେଇକି ଆସିଛୁ, ଯେଉଁଟା ଆମେ ମାରିୟନ ହୋଟେଲରେ ବହୁତ ସାରା ଜିନିଷରେ ଆମେ ରେକ୍ଟିଫାଏ ହେଇନଥିଲା, ସେଇଟା ଆମେ ପ୍ରାଚୀ ହୋଟେଲ ରେକ୍ଟିଫାଏ କରିଛୁ। ଆମର ଜିମ୍ ଆଡ଼୍ ହେଇଛି ଏସବୁ ଜିନିଷ ଉପରେ, ସ୍ପା, ଜିମ୍, ସୁଇମିଂ ପୁଲ୍। ଆମ ପାଖରେ 15,000 ସ୍କୋୟାର ଫୁଟର ବଡ଼ ଲନ୍ ଅଛି, 5,000 ସ୍କୋୟାର ଫୁଟର ଦୁଇଟା ବଡ଼ ହଲ୍ ଅଛି, 6,000 ସ୍କୋୟାର ଫୁଟର ବଡ଼ ପୁଲ୍ ଏରିଆ ଅଛି, ଯେଉଁଠି ଆମେ ଗେଷ୍ଟଙ୍କର ଏନି ଫଙ୍କସନ୍, ଆମେ 15 ଜଣ ଗେଷ୍ଟଙ୍କୁ ଆରମ୍ଭ କରିକିରି 2000 ଗେଷ୍ଟଙ୍କର କାପାସିଟି ହିସାବରେ ଆମର ବ୍ୟାଙ୍କ୍ୱେଟ୍ର କାପାସିଟି ଅଛି। ଆମେ ଏଠି ମ୍ୟାରେଜ୍, ୱେଡ଼ିଙ୍ଗସ୍, ଆମର ଯେଉଁ ରିଙ୍ଗ ସେରିମନିଠୁ ଆରମ୍ଭ କରି ହଳଦୀ, ମେହେନ୍ଦି, ସଙ୍ଗୀତ, birthday, anniversary, any function. Suppose ଗୋଟେ ଗେଷ୍ଟ ଆମର ଆମ ସାଥିରେ ଯେଉଁ ଗେଷ୍ଟ ଆଟାଚମେଣ୍ଟ ଅଛନ୍ତି, ମୋ ସାର୍ 15 ଇୟର୍ସ, 20 ଇୟର୍ସ ହେଲା ଗେଷ୍ଟ ସବୁ ଆଟାଚମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କହନ୍ତି, ସରୋଜ ବାବୁ, ଆମର ଯେଉଁ ଗେଷ୍ଟ ହଳଦୀ ମେହେନ୍ଦି କରିଥାଏ, ତାଙ୍କରି ମ୍ୟାରେଜ୍, ତାଙ୍କରି ରିଙ୍ଗ ସେରିମନି, ସବୁ ପ୍ରୋଗ୍ରାମ ଆମେ କରୁ। କାରଣ ସେମାନେ ମୋତେ ଫୋନ୍ କରିଦିଅନ୍ତି, ମୁଁ ଗେଷ୍ଟଙ୍କ ସାଙ୍ଗରେ ଆଜ୍ ଏ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରେ। ସୋ that ସେମାନେ ମୋତେ କଲ୍ କରନ୍ତି, ସରୋଜ ବାବୁ, ମୋ ଗୋଟେ ନାତିର ବର୍ଥଡେ ଅଛି, ତେବେ କରିଦେବେ। ମୁଁ ବିନା ଆଡ଼ଭାନ୍ସରେ ତାଙ୍କର ବୁକିଂ କରିଦିଏ। ସେମାନେ କୁହନ୍ତି, ସରୋଜ ବାବୁ, ଆମେ ତ ଫୋନ୍ କରିଦେଲେ ଆମ ସରୋଜ ସବୁ ରେଡ଼ି କରିଦେବେ। ସେମାନେ ଗୋଟେ ବ୍ଲାଇଣ୍ଡଲି ଟ୍ରଷ୍ଟ ଥାଏ ମୋ ପ୍ରତି। ସୋ that ସେ ସର୍ଭିସଟା ମୁଁ ତାଙ୍କୁ ଦିଏ। ଇଭିନ୍ ବି ସାର୍, ପାର୍ଟିର ସରିଲା ପରେ, ମୋର ଅପରେସନ୍ ସରିଲା ପରେ ମୁଁ ରହିବା କଥା ନୁହଁ, ମୁଁ 12ଟା 1 ସରି ରହେ କି ଗେଷ୍ଟ ହାପି ହେଇକି ଯିବା କଥା। ଆଉ ମୋର ସବୁ ଗେଷ୍ଟ ରିପିଟେଡ଼ ଥାଆନ୍ତି। ଏବେ ସାର୍ ଆମେ ସଫ୍ଟ ଓପନିଂ କରିଛୁ। ଆମର ଆଗାମୀ ଦିନ ମାନଙ୍କରେ କିଛିଟା ଆମେ ସବୁ ରୁମ୍ର ସବୁ ରେନୋଭେସନ୍ ସାର୍ କରିଦେଇଛୁ, ହଲ୍ର ରେନୋଭେସନ୍ କରିଛୁ। ଆଗାମୀ ଦିନରେ ଆମେ ଜିମ୍ ଆଡ଼୍ କରୁଛୁ, ସ୍ପା ଆଡ଼୍ ହେଉଛି, ସ୍ପା ତ ଅଲରେଡ଼ି ହେଇଯାଇଛି ସାର୍। ଆଉ କିଛି କିଛି ନୂଆ ଗେମିଂ ଆକ୍ଟିଭିଟି ସବୁ ଆଡ଼୍ ହେବ ସାର୍। ଏବେ ଯେଉଁମାନେ ବୁକିଂ କରିବେ, ହୋଟେଲ ପ୍ରାଚୀ ସର୍ଚ୍ଚ କଲେ ୱେବସାଇଟ୍ରେ ଆପଣ ବୁକିଂ କରିପାରିବେ।
ସାର୍, ଏବେ ନ୍ୟୁ ଇୟର୍ ସମୟ ଆସୁଛି, ଆଉ କ'ଣ ଏକ୍ସଟ୍ରା କିଛି ରହୁଛି?
ନ୍ୟୁ ଇୟର୍ ସମୟରେ ସାର୍ ଆମର ତ ସବୁ ବର୍ଷ ଗାଲା ଡିନର କରାଯାଏ। ଏ ବର୍ଷ ବି ଆମେ ପ୍ଲାନିଂ କରିଛୁ, ବଡ଼ ଆକାରରେ ନୁହଁ, ଟିକେ କମ୍ ଆକାରରେ ଆମେ ଗାଲା ଡିନର ପ୍ଲାନିଂ କରୁଛୁ, କାରଣ ଆମର ପୁରା ସେଟ୍ ହେଇନି। ଆମର ଗାଲା ଡିନର ରହିବ, ଡିଜେ ନାଇଟ୍ସ ରହିବ, ପ୍ଲସ୍ ଲାଇଭ୍ ବ୍ୟାଣ୍ଡ ବି ରହିବ ସାର୍। ସେଇଟା ଆମେ ପ୍ଲାନ୍ କରିଛୁ ସାର୍।
ବାହାରୁ ଯଦି କିଏ
କାରଣ ଆମର ଗେଷ୍ଟ ସାର୍, ବହୁତ ସାରା ଗେଷ୍ଟ ଫ୍ୟାମିଲି ଆଟାଚ୍ ନା, ସେମାନଙ୍କ ପାଇଁ କରିବାକୁ ପଡ଼ୁଛି। ସେମାନେ ରିକ୍ୱେଷ୍ଟ କରି ଆମେ କରିବାକୁ ପଡ଼ୁଛି, ନହେଲେ ଆମେ ନେକ୍ସଟ ଇୟର କରିଥାନ୍ତୁ ସେ କରିଛୁ।
ଭଲ prime location.
Sir, prime location.
କିନ୍ତୁ ଯଦି ବାହାରୁ କିଏ ଗେଷ୍ଟ ଆସୁଛନ୍ତି, ଟୁରିଷ୍ଟ ଯଦି ଆସୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି?
ଯଦି ବାହାରୁ କିଛି ଗେଷ୍ଟ ଆସନ୍ତି, ଆମର ଟ୍ରାଭେଲ୍ ଡେସ୍କ ସାର୍ ଅଛି। ଆମେ ତାଙ୍କୁ, ଆମର ପିଲା ଯାଆନ୍ତି ତାଙ୍କ ସାଙ୍ଗରେ, ତାଙ୍କର ଆମର ଲଞ୍ଚରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ଆଜ୍ ଗେଷ୍ଟଙ୍କ ରିକ୍ୱାରମେଣ୍ଟ ଆମେ ପ୍ୟାକ୍ କରି ଦେଉ ତାଙ୍କୁ। ସିଏ ନେଇଯିବେ ଆମ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଚିଲିକା, ଯେଉଁ ଯେଉଁ ଆମର ସ୍ପଟ୍ ଅଛି। ସେମାନେ ଆସିଲେ ମାନେ ଆମେ ଭୁବନେଶ୍ୱରକୁ ପ୍ରେଜେଣ୍ଟ କରୁଛୁ, ଆମେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛୁ। ଆମେ ପ୍ରାଚୀ ଠାରୁ ଭଲ ଭାବେ ଆମେ ଗୋଟେ ବାହାରୁ ଗେଷ୍ଟ ଆସୁଛନ୍ତି, ଆମେ ଭୁବନେଶ୍ୱର ପ୍ରେଜେଣ୍ଟ କଲୁ, ଓଡ଼ିଶାକୁ ପ୍ରେଜେଣ୍ଟ କଲୁ। ଆଉ ଆମ ପ୍ରାଚୀରେ ମାରିୟନ ଠାରୁ ଯେଉଁଟା ବେଷ୍ଟ ଫାସିଲିଟିସ୍ ଥିଲା, ପ୍ରାଚୀରେ ଆମେ କରିକି ଦେଉଛୁ।
ରିଓପନିଂ ହେଉଛି, କ'ଣ ଅଫର୍ ରହିବ?
ରିଓପନିଂ ରହୁଛି, ଆମର ସବୁ ଗେଷ୍ଟଙ୍କ ପାଇଁ ଆମେ 20% ଡିସକାଉଣ୍ଟ କରିଛୁ ଏବେ ଜାନୁଆରୀ 1 ସରିକି। ତାପରେ ରୁମ୍ ଉପରେ ବି ଆମେ ସାର୍ ଡିସକାଉଣ୍ଟ ଦେଉଛୁ, ବ୍ୟାଙ୍କ୍ୱେଟିଂ ଉପରେ ବି ଡିସକାଉଣ୍ଟ ଦେଉଛୁ। ଯେଉଁ ଗେଷ୍ଟ ଆସନ୍ତି ଆମର କିଛି ବାର୍ର ସାର୍ ଲାଇସେନ୍ସ ଏପର୍ଯ୍ୟନ୍ତ ଆସିନି, ନେକ୍ସଟ ଇୟରରେ ଆସିଗଲେ ଆମେ ଏବେ ଓପନ୍ ବାର କରିବୁ।
Myself Biplab Ganguly, I am looking the hotel general manager of this hotel. Press meet मतलब जैसे मैरियन पहले था, वो फिर 2 महीने के लिए बंद हुआ। हमने थोड़ा बहुत रिनोवेट किया एंड फिर हमने दोबारा नया तरह से शुरू करने का कोशिश किया, जिसमें हम लोग होटल को क्लीन अप किया थोड़ा, क्योंकि होटल बैड कंडीशन में आ गया था, तो हम लोग उसको थोड़ा सा रिनोवेट किए। But full renovation will be after means 4-5 month. Partly wise हम लोग रिनोवेट करेंगे तो होटल पूरा चेंज हो जाएगा। अभी हम लोग धीरे धीरे जैसे 17 रूम्स, एक हॉल, एक बैंक्वेट हॉल, एक रेस्टोरेंट, इससे शुरू कर रहे हैं। बट जब फुल फ्लेज ओपन होगा अब एंड
सर, जो राम मंदिर के पास में जो मैरियन होटल था, उसी होटल का नाम अभी प्राची होटल है।
पहले ये प्राची होटल ही था, फिर प्राची ने मैरियन को लीज पे दिया था, तो उनका लीज टाइम खत्म हो चुका है, 25 इयर्स का लीज था। फिर अभी प्राची वापस लेके सरोवर ग्रुप को ये हैंड ओवर किया मैनेजमेंट का साथ। मैनेजमेंट एंड फ्रेंचाइज जो है सरोवर ग्रुप का हो जाएगा और इसका नाम जो होगा सरोवर पोर्टिको, प्राची सरोवर पोर्टिको।
सर, ये प्राची फिर वापस लेने के बाद उसमें कुछ चेंजेस हुआ है क्या होटल में?
अभी सर थोड़ा बहुत हुआ है, बट फुल रिनोवेशन होंगे, थोड़ा टाइम लगेगा। अब मान के चलो नेक्स्ट ईयर सितंबर अक्टूबर तक ये होटल का रिनोवेशन हो जाएगा।
सर, जैसे अभी विंटर का महीना है, अभी टूरिस्ट लोग का आना जाना का रहता है, तो अभी क्या ये होटल चालू है, लोग बुकिंग कर सकते हैं?
हाँ, आप बुकिंग कर सकते हैं, आप वॉक इन में भी बुकिंग कर सकते हैं। हम लोग ऑलरेडी बुकिंग ले रहे हैं, हमने दो इवेंट ऑलरेडी किए। हमारा जैसे जनवरी फरवरी का बहुत सारा डेट हमारा बुक हुआ है। रूम आप ऑनलाइन से भी ले सकते हैं, आप लाइक एमएमटी से आप बुक कर सकते हैं, booking.com से बुक कर सकते हैं, अगोडा से बुक कर सकते हैं, एक्सपीडिया से बुक कर सकते हैं। ये सब सोशल जो ऑनलाइन बुकिंग है, ये ऑनलाइन ओपन हो चुका है।
अगर कोई सर्च करेगा इसको अपने बुक करने के लिए, क्या कौन सा नाम पे सर्च करेगा?
अभी आपको भुवनेश्वर में नियर राम मंदिर या near railway station 4 star hotel का करोगे तो आपको पहले प्राची का नाम आएगा, प्राची होटल का नाम पहले रहेगा, होटल प्राची। तो बाद में ये सरोवर बन जाएगा।
सर, अभी वो पहले जो फैसिलिटीज था, अभी कुछ ऐड हुआ है उसमें या?
फैसिलिटीज़ में सर, जब फुल फ्लेज होटल शुरू हो जाएगा, जिम आ जाएगा, पूल पहले भी था अभी भी है, स्पा हमारे पास है ही। एंड हमने कुछ सर्विसेज ऐड किया हुआ है, जैसे अब मान के चलो पहले कुछ लिमिटेड फूड मिलता था, अभी हमने Odia cuisine, then all over India का हर तरह का आपको फूड मिलेगा, बैंक्वेट फैसिलिटीज़, कॉन्फ्रेंस फैसिलिटीज़, सब कुछ अभी आपको मिलेगा इन अंडर वन रूफ।